ଜୟ ଗୋପାଳ, ଜୟ ଗୋପାଳ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲୁଛି ଭାବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାରିଛି। ଯେହେତୁ ବାବାଙ୍କର ଆଜି ହେଉଛି ପବିତ୍ର ଗୁରୁବାର, ଖାସ କରି ବାବାଙ୍କର ପାଖରେ ଏବେ ଭୋଗ ମଧ୍ୟ ଲାଗି ସାରିଲାଣି। ସକାଳେ ଲାଗିଥିଲା ଆମର, ଦେଖୁଥିବେ, ଯାହା କିଛି ଭୋଗ ଆମର ମିଶ୍ରି ଭୋଗ ହଉ କି ମିଠା ଭୋଗ ହଉ କି ଫଳ ଭୋଗ ଲାଗେ, କିନ୍ତୁ 12ଟାରେ ଆମର ଅନ୍ନ ଭୋଗ ଲାଗେ। ଅନ୍ନ ଭୋଗ ମଧ୍ୟ ଲାଗି ସାରିଲାଣି। କାହିଁକି ନା ମୁଁ ଭିଡ଼ିଓ କାହିଁ ଏବେ ଟିକେ ବନେଇଦେଲି, କାହିଁ ବହୁତ ଦିନ ହେଇଗଲା ମୋର ଭିଡ଼ିଓ ଯାଉନଥିଲା। କ'ଣ ପାଇଁ ଯାଉନଥିଲା, କ'ଣ ଅସୁବିଧା ଥିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ବାବାଙ୍କ ଉପରେ ଏମିତି ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଆଉ ଦେଖୁଥିବେ, ବହୁତ ଦିନ ପରେ ଆସିଲି ମୁଁ ଆପଣମାନଙ୍କ ସାମ୍ନାକୁ। ଆଉ କାହିଁକି ମୁଁ ଭିଡ଼ିଓ ବନଉନଥିଲି, କ'ଣ ପାଇଁ ଭିଡ଼ିଓ ବନଉନଥିଲି, ଦେଖୁଥିବେ, ବସୁମତୀ ସ୍ନାନ ଦିନ ମୋର ଦେହ ପୁରା ବେଶୀ ଖରାପ ଥିଲା ଆଉ ମେଡ଼ିକାଲ ଯାଇଥିଲି। ବିପି ମୋର ସହିତ ତ ବିପି ପୁରା ବଢ଼ିକିରି ଥିଲା ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ପୁରା କଣ୍ଟ୍ରୋଲ ଥିଲା। ତାପରେ 2 ଦିନ ପରେ, ମାନେ ବସୁମତୀ ସ୍ନାନ ଯିବାର 2 ଦିନ ପରେ ପୁଣି ଟିକେ ମୋତେ ସନ୍ଧ୍ୟାରେ ବୁଲେଇ ବୁଲେଇ ଲାଗିଲା। ଏମିତି ବୁଲେଇ ଲାଗିଲା ପରେ ମୁଁ ବାବୁକୁ କହିଲି ପୂଜା କରିବା ପାଇଁ। ପୂଜା ସିଏ ସନ୍ଧ୍ୟାରେ ପୂଜା କରିକି ଟ୍ୟୁସନ୍ ଗଲା। ମୁଁ ଆସିକିରି ଏପଟେ ବେଡ଼୍ରେ ଶୋଇପଡ଼ିଲି। ସେପଟେ ରୁମ୍ରେ ଫୋନ୍ ମୋର ମାନେ ଚାର୍ଜ ବସେଇ ଦେଇଛି। ଚାର୍ଜ ବସେଇକିରି ମୁଁ ଏପଟେ ବେଡ଼ରୁମ୍ରେ ଆସିକି ଶୋଇପଡ଼ିଲି। ଶୋଇପଡ଼ିଛି, ବାବୁ ଟ୍ୟୁସନ୍ ପଳେଇଛି ସେତେବେଳେ। ସେତେବେଳେ ଗଲା ପରେ ମୋର ମୋବାଇଲଟା ଚୋରି ହେଇଯାଇଛି, ମାନେ ମୋର ଫୋନ୍ ଯେତେବେଳେ ଚୋରି ହେଇଯାଇଛି, ହଠାତ୍ ଆମର ଆସିଲେ ରିଡ଼ିଂ ବାଲା। ରିଡ଼ିଂ ବାଲା ଯେତେବେଳେ ଆସିଲେ, ଠକ୍ ଠକ୍ କଲା ପରେ ମୋ ନିଦ ଭାଙ୍ଗିଲା। ଜଷ୍ଟ ଉଠିକି ବାରିକି ବାହାରକୁ ଗଲି। ଦାଣ୍ଡ ପଟେ ଯେତେବେଳେ ଗଲି, ସେପଟେ ଗଲା ପରେ ମୁଁ ତାଙ୍କୁ ଗୋଟେ ମାନେ ଚେୟାର ଗୋଟେ ମାଗିଲେ ଦେଖିବା ପାଇଁ ରିଡ଼ିଂଟା ଛିଡ଼ା ହେଇକିରି। ତାଙ୍କୁ ଚେୟାର ସେଠି ଦେଲି, ଦେଇକିରି ଆସିଲି, ମୁହଁଟା ଟିକେ ଧୋଇଲି। ସେତେବେଳେ ଟାଇମ୍ ଆସିକିରି ହେଇଥିଲା 7ଟା, 6:30, 7ଟା ଭିତରେ। ସେଇଠୁ ଘରକୁ ଆସିଲା ପରେ ମୁହଁଟା ଧୋଇକିରି ମୁଁ ପ୍ରଥମେ ମୋର ଫୋନ୍କୁ ଧରିବି। ମୋତେ ମୋ ଫୋନ୍ ହେଉଛି ମୋ ଜୀବନ। ତାପରେ ଫୋନ୍ଟା ଧରିକି, ଫୋନ୍ଟା ଧରିବା ପାଇଁ ଆସିଲା ବେଳକୁ ସେଠି ଫୋନ୍ ନାହିଁ। ଯେଉଁଠି ମୁଁ ଚାର୍ଜ ବସଉଥିଲି ସେଠି କୁଆଡ଼େ ଗଲା, କୁଆଡ଼େ ଗଲା ଏମିତି ହେଲି। ଫୋନ୍ଟା ବହୁତ ସାରା ଖୋଜାଖୋଜି କଲି। ଆଉ ଖୋଜାଖୋଜି କରିସାରିଲା ପରେ ମୁଁ ଆମର ପଡ଼ିଶା ଘରକୁ ଫୋନ୍ ଗୋଟେ ମାଗିକିରି ମୁଁ ରିଙ୍ଗ କଲି ମୋ ଫୋନ୍କୁ, କିନ୍ତୁ ଫୋନ୍ ରିଙ୍ଗ ହେଉଥାଏ, ଫୋନ୍ ଆଉ ମିଳିଲାନି। ବହୁତ ଖୋଜାଖୋଜି ହେଲା, କିନ୍ତୁ ହେଇ ହେଇ ରାତି ହେଇଗଲା। ରାତି ଆସିକିରି 9, 9:30 ହେଲା ପରେ ମୋ ଦେହ ପୁରା ଖରାପ ହେଇଗଲା। କାହିଁକିନା ଦେଖୁଥିବେ, ମୁଁ ବେଶୀ ଟେନସନ୍ ନେଲା ପରେ ମୁଁ ସେନ୍ସ ଆଉଟ୍ ହୋଇଯାଏ। ମୋର ସେନ୍ସ ଆଉଟ୍ ଯେତେବେଳେ ହେଇଛି, ମୋତେ ମେଡ଼ିକାଲକୁ ନେଇଛନ୍ତି। ମେଡ଼ିକାଲରୁ ନେଇକିରି ଆସିଲା ବେଳକୁ ରାତି 12 ବାଜିଲାଣି। 12 ବାଜିଲାଣି, ସେଇଠି କ'ଣ କଲା, ଫୋନ୍ ଆଉ ଘରେ ଖୋଜାଖୋଜି ହେଲା, ସମସ୍ତଙ୍କୁ ପଚରା ପଚରି, ଫୋନ୍ ଆଉ ମିଳିଲାନି। ଫୋନ୍ ନ ମିଳିଲା ପରେ ତାପରେ କ'ଣ କଲେ, ମୁଁ ଯେତେବେଳେ ମେଡ଼ିକାଲରୁ ବି 12ଟା ବେଳକୁ ଆସିଲି, ଶୋଇଲି। ମୋର ଟେନସନ୍ ବି ଥିଲା ବହୁତ, ଶୋଇପଡ଼ିଲି। ସେଇଦିନ ଶୋଇଛି ମାନେ କ'ଣ, ରାତିରେ ଟୋଟାଲ୍ ନିଦ ନାହିଁ। ତା ପୁଣି ସକାଳକୁ ଉଠିଲି। ସକାଳୁ ଉଠିନି, ଶୋଇଛି 6:30 ପର୍ଯ୍ୟନ୍ତ। ବାବୁ ବି ଶୋଇଛି, ମୁଁ ବି ଶୋଇଛି। ବାହାରେ ଆଣିକିରି ମୋର ଫୋନ୍ଟା ଯିଏ ଚୋରି କରି ନେଇଥିଲେ, ଫୋନ୍ଟା ପୁରା ଛେଚା କଚଡ଼ା କରି ପୁରା ଏକଦମ ଭଗା କରିଦେଇଛନ୍ତି। ଯେତେବେଳେ ସମସ୍ତେ କହିଲେ ବାବା ଅଛନ୍ତି, ସବୁ ବୁଝିବେ, ଏମିତି କରି ଡର ଭୟରେ ସେ ଫୋନ୍ଟା ଆଣିକି ବାହାର ପଟେ ଫିଙ୍ଗି ଦେଇଛନ୍ତି। ତାପରେ ଫୋନ୍ଟାକୁ ଜଣେ ଯେତେବେଳେ ଦେଖିଲେ ଆମର, ଆଉ ଦେଖିକିରି ମୁଁ ଘରକୁ କହିଲେ, ଆଉ ଏମିତି ତୁମର ବାହାର ପଟେ ଫୋନ୍ଟେ ପଡ଼ିଛି। ସେଠି ଫୋନ୍ଟାରେ କିଛି ବି ଆଉ ଅବସ୍ଥା ବି ନାହିଁ, ମାନେ ଫୋନ୍ଟା ବି ତୟାର ବି ହେଇପାରିବନି କି ତୟାର ବି ହେବନି କି ସେଇଟା କିଛି ଆଉ ଇଏ ନାହିଁ। ମୋର ଟେନସନ୍ କ'ଣ ହେଲା, ମୋର କାଳେ କ'ଣ ଅସୁବିଧା ହେଇଯାଇଥିବ କି କ'ଣ ବୋଲି ମୋତେ ଟିକେ ଟେନସନ୍ ହେଇଗଲା ସେଇଦିନ। ପୁଣି କ'ଣ କଲି, ସେଇଦିନ ବି ମୋର ସେଇ ସେନ୍ସ ଆଉଟ୍ ହେଲା ପରେ ମୋତେ ପୁଣି ମେଡ଼ିକାଲକୁ ନେଇଛନ୍ତି।
5ଟାରେ ମୁଁ ପୁଣି ତା ପରଦିନ 5ଟାରେ ମେଡ଼ିକାଲକୁ ଯାଇଛି। ହଁ, ପର୍ସ ଦେ।
ଏ ମାମା।
ହଁ।
ଛୁଆନ।
ନା। ମାକୁ ସେ ଫୋନ୍ ଦେଇଦେବୁ ହେଲା। ସେଠୁ ମୁଁ କ'ଣ କଲି, ସେଇଦିନ ବି ସେମିତି ଦେହ ଖରାପ ହେଲା। ଅପା ହରକା, ଭାଇନା, ମୋ ପୁତୁରା ହରକା ସବୁ ମେଡ଼ିକାଲ ନେଇକିରି ମୋତେ ଗଲେ। ମେଡ଼ିକାଲ ନେଇକି ଗଲା ପରେ ସେଦିନ ବି ଆସିଲା ବେଳକୁ ରାତି ଘରକୁ ହେଇଗଲାଣି 8:30, 8:30 ନାଇଁ, 9 ବାଜିଗଲାଣି। ସେଦିନ ବି ବାବୁ ଗଲା, ଅପା ଘରେ ସେଠି ଖାଇକି ପିଇକିରି ଆସିଲା। ମୋ ପାଇଁ ଅଳ୍ପ ଭାତ ନେଇକି ଆସିଲା। ମୋତେ ଟୋଟାଲ୍ ଖାଇବାକୁ ବି ମନ ନଥିଲା, ହେଲେ ବି ଖାଇକିରି ମେଡ଼ିସିନ ଟିକେ ଖାଇଲି। ଆଉ ଖାଇସାରିଲା ପରେ ଶୋଇଲି। ଭାବିଲି ମୋର ମୋବାଇଲ ତ ଗଲା, ଆଉ ହେବନି, ଏମିତି ହେଇକି ଭାବି ମନଟା ପୁରା ଟେନସନ୍ ଫେନସନ୍ ହେଇକି ଥିଲା। ତାପରେ କ'ଣ କଲି, ଗୋଟେ ଜିନିଷ ଯଦି ଘରୁ ଚୋରି ହେଉଛି, ମନ ବହୁତ ଦୁଃଖ ଲାଗିବ। ଆଉ କାହିଁକି ନା ସବୁ ସେଥିରେ ମୋର ଫୋନ୍ ତ ଆପଣମାନେ ଜାଣିଥିବେ, ଫୋନ୍ରେ ସବୁ କିଛି ଥାଏ। କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, ମୋ ଫୋନ୍ ଏମିତି ଚୋରି ହେଇଗଲା, ପୁଣି ଯେତେବେଳେ ଆସିଲା ବି ସେଇ ଏମିତି ହେଲା, ଏମିତି ଭାବିକିରି ମୋତେ ବହୁତ ଦୁଃଖ ବି ଲାଗିଲା। ତାପରେ ମୁଁ କ'ଣ କଲି, ସକାଳୁ ଉଠିଲି। ସକାଳୁ ଉଠିକିରି 6:30ରେ ମୁଁ ଶୋଇଛି। ଫୋନ୍ ମୋର ମୋ ପାଖରେ ଅପାର ଫୋନ୍ ଥିଲା। ଅପାର ଫୋନ୍ ଥିଲା। ମୋ ଫୋନ୍ଟା ନେଇକିରି ବନେଇକିରି ଆସିଲେ, ଡିସପ୍ଲେ ପକେଇକିରି ଆଣିଲେ। ଡିସପ୍ଲେ ଯେତେବେଳେ ପକେଇକିରି ଆଣିଲେ, ମୋବାଇଲ ଟୋଟାଲ୍ ଅନ୍ ହେଉନଥିଲା। କିନ୍ତୁ ମୁଁ ଭାବିଥିଲି ଅନ୍ ହେଇଯିବ କାଳେ। କିନ୍ତୁ ଅପାର ଫୋନ୍ଟା ମୋ ପାଖରେ ଥିଲା, ମୁଁ କଥା ହେଇଥିଲି ଯେହେତୁ ଭାଇନା ସାଙ୍ଗରେ ସେଦିନ, ଝିଅ ସାଙ୍ଗରେ ବି ମୁଁ କଥା ହେଇଥିଲି। ତାପରେ କଥା ହେଇକିରି ସେଇଠୁ ଗଲି ମୁଁ। ସକାଳୁ ଉଠିଲି, ଉଠିକିରି ଗାଧୁଆ ପାଧୁଆ, 6:30ରେ ଗାଧେଇଲି। ମୁଁ ଭାବିଲି ନିଜକୁ ନିଜେ ପୁରା କଣ୍ଟ୍ରୋଲ୍ କଲି, କାହିଁକି ନା ଚୋରି ଯିଏ କରିଛି ତ କରୁ, ମୋ ମନକୁ ଯିଏ ଦୁଃଖ ଦେଇଛି ଦଉ। ଆଉ ସେଇଟାରେ କିଛି ଭାବି ବିଚାରି ବି ନ କରିକିରି ମୁଁ ଭାବିଲି କୁଆଡ଼େ ଗୋଟେ ବାହାରିବି କହିକିରି ମୁଁ ବାହାରିଲି। ବାବୁକୁ କହିଲି ନୃସିଂହ ମନ୍ଦିରକୁ ଯିବି। ବିଶ୍ୱାସ କର, ମୁଁ ଭଗବାନ ବିଷୟରେ ମିଛ କହୁନି। ମୁଁ ସେଇଦିନ ଖାଲି ବାହାରିଥିଲି ଆମ ଗାଁ ନୃସିଂହ ମନ୍ଦିରକୁ। ନୃସିଂହ ମନ୍ଦିରକୁ ଯେତେବେଳେ ବାହାରିଲି, ସେ ଭେନିଟିରେ ମୁଁ ରଖିଲି ଗୋଟେ ଜଡ଼ା ବୋଟଲ ଆଉ ବଡ଼ ସାଇଜ୍ର ଦୀପ, ମାଟି ଦୀପ ତିନିଟା, ଗୋଟେ ସଳିତା, ଗୋଟେ ମାଚିସ୍ ପ୍ୟାକେଟ୍ ଆଉ ଗୋଟେ ଅଗରବତୀ। ଏତିକି ମୁଁ ଭେନିଟିରେ ମୁଁ ଧରିଛି। ମୁଁ ଯାଇଛି ବାବୁ ସାଙ୍ଗରେ। ବାବୁ ସାଙ୍ଗରେ ବାବୁକୁ ଯେତେବେଳେ କହିଲି, ମୁଁ କହିଲି, ବାବୁ, ଆଉ ଚା ଯିବା ନୃସିଂହ ମନ୍ଦିର, ମୁଁ ଦୀପ ଲଗେଇବି। ସେ କହିଲା, ହଉ ଠିକ୍ ଅଛି ମାମା, ଯାଅ। ମୁଁ ବାବୁର ମୋର ମିଶିକିରି ଗଲୁ। ସେଇଠୁ ମୋତେ ଯେତେବେଳେ କ'ଣ ବେଶୀ ବୁଲେଇ ଲାଗିଲା, ଲାଗିଲା ପରେ ମୁଁ ସେଇଠି ବସ୍ ଷ୍ଟପ୍ରେ ବସି ପଡ଼ିଲି। ବସିକି ଗୋଟେ ଥଣ୍ଡା ପାଣି ବାବୁ ଆଣିଲା, ମୁହଁଟା ଟିକେ ଧୋଇଲି, ଅଳ୍ପ ଟିକେ ବସିଲି। ବାବୁ କହିଲା, ମାମା, ଭଲ ଲାଗୁଛି ଟିକେ? ମୁଁ କହିଲି, ନାଇଁ ବାବୁ, ଭଲ ଲାଗୁନି। ଆଉ ପୁରୀ ପଳେଇବା? ସିଏ କହିଲା, ହଁ ମାମା, ଚାଲ ଯିବା। ମୁଁ କହିଲି, ଆଉ ମୁଁ ତ ତୟାର ହେଇନି, ମୁଁ ଖାଲି ସାଧା ଲୁଗା, କଟନ୍ ଲୁଗାଟେ ଗୋଟେ ପିନ୍ଧିକିରି ଯାଇଥିଲି, କାହିଁକିନା ଭଲ ଲୁଗାଟେ ମନ୍ଦିରକୁ। ଆଉ ଏମିତି ହେଇକିରି ସେ ବସ୍ ଷ୍ଟପ୍ରୁ ମୁଁ ଆଉ ଆସିନି। ବସ୍ ଷ୍ଟପ୍ରୁ ଆସିନି। ବାବୁ ଆସିଲା, ତାର ଟ୍ୟୁସନ୍ ବ୍ୟାଗ୍ ଘରେ ରଖିଲା। ଟ୍ୟୁସନ୍ ବ୍ୟାଗ୍ ଘରେ ରଖିକିରି ତାପରେ ଘରୁ କିଛି ପଇସା ନେଇକିରି ଗଡ଼ରେଜରୁ ଗଲା। ତାପରେ ମୋର ସୁନା ସବୁ ମୁଁ ଯାହା ଲଗେଇଥିଲି, ମୋର କାନକିରି ମଙ୍ଗଳସୂତ୍ରଟା କାଢ଼ି ଦେଇକିରି ମୁଁ କିଣା ମାନେ ଗୋଟେ ଅଲଗା ଗୋଟେ କାନର ଗୋଟେ ଲଗେଇ ପକେଇଲି। ଲଗେଇକି ସେଇଠୁ ଏସି ବସ୍ ଗୋଟେ ସେଇଠୁ ଟିକଟ୍ କରାହେଲା। ଟିକଟ୍ କରି ମୁଁ ପୁରୀ ପଳେଇଲି, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଭାବିଲି, ମୋତେ ଯିଏ ଏତେ କଷ୍ଟ ଦେଉଛି କି ଏତେ ଦୁଃଖ ଦେଉଛି କି ମୋତେ ଏତେ ଯିଏ କନ୍ଦଉଛି, ସିଏ କେବେ ବି ଭଲ ହେବନି, ଶାନ୍ତିରେ ସିଏ କେବେ ବି ରହିବନି। ତା ମନ ସବୁବେଳେ ଅଶାନ୍ତି ହେବ ଆଉ ତା ଘର ସବୁବେଳେ ଅଶାନ୍ତିରେ ରହିବ କହି ମୁଁ ଏତିକି କହିକିରି ମୁଁ ପଳେଇଛି ପୁରୀ। ପୁରୀ ଯେତେବେଳେ ପହଞ୍ଚି 5:30 ହେଇଗଲା। ମୁଁ ଏଠି ଯେତେବେଳେ ବସିଲି 12ଟାରେ, କିନ୍ତୁ ସେଦିନ ମୋର ମୁଣ୍ଡ ଜୋର ବଥା। କିନ୍ତୁ ତା ପୂର୍ବରୁ 7 ଦିନ ପୂର୍ବରୁ ମୁଁ ଭାତ ଖିଆପିଆ କିଛି କରିନଥିଲି। ଖିଆପିଆ କରିନି, ମୋର ଦେହ ଯେହେତୁ ପୁରା ଅସୁସ୍ଥ ଥିଲା, ଖାଇବା ପିଇବା କିଛି ନଥିଲା ମୋର। ଯେମିତି ବସ୍ରେ ବସି ପଡ଼ିଲି, ମୋତେ ନିଦ ହେଇଗଲା। ମୁଁ 5:30ରେ ସେଠି ଓହ୍ଲେଇଲି। ଓହ୍ଲେଇଲା ପରେ ସେଠି ଲାଗେ ଆମର ସେତେବେଳେ କ'ଣ ହେଉଥିଲା, ଆମର ନୀଳଚକ୍ରରେ ବାନା ଲଗା ହେଉଥିଲା। ସେଠି ମୁଁ ଯେତେବେଳେ ଗଲି, ଦେଖିଲି, ଦର୍ଶନ କଲି, ସେଠି ନୀଳଚକ୍ରକୁ ଚାହିଁ ଦେଉଥିଲି। ଚାହିଁ ଦେଇକିରି ମୁଁ କାନ୍ଦି ପକେଇଲି, ହେ ପ୍ରଭୁ ଜଗା, ମୁଁ କୁଆଡ଼େ ଆସିଲି? ମୁଁ ସବୁ ମାନେ କାହାକୁ କିଛି ନ ଜଣେଇକିରି, ନ କହିକିରି ଆଉ ମୁଁ ଯେଉଁ ଡାଇରେକ୍ଟ ପଳେଇ ଆସିଲି। ମୋ ଫୋନ୍ ବି ଅନ୍ ହେଉନି, ମୁଁ କ'ଣ କରିବି ବୋଲି ଭାବିଲି। ସେଇଠି ଭାବିକିରି ଡାଇରେକ୍ଟ ମୁଁ ଆମର ଯେହେତୁ ସାତନଳ ମାନେ ମୋ ନଣଦେଇ ଘର ଗାଁର ମଠ ସେଇଠି ଅଛି, ସେ ମଠରେ ମୁଁ ବେଗ୍, ମୋ ଭେନିଟି ଆଉ ମୋର ଫୋନ୍, ମାନେ ଯେଉଁ ଖରାପ ଫୋନ୍ଟା, ସେଇଟାକୁ ରଖିକିରି ମୁଁ ଡାଇରେକ୍ଟ ମନ୍ଦିର ଭିତରକୁ ପଳେଇଲି ଜଗାଙ୍କ ପାଖକୁ। ଜଗା ପାଖକୁ ଗଲି, ଜଗା ପାଖରେ ସେଇଠି ଦର୍ଶନ କଲି, ବହୁତ କାନ୍ଦିଲି ସେଇଠି। ଆଉ ତାପରେ ସେଇଠୁ ମୁଁ କ'ଣ କଲି, ଏମିତି ହଉ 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 ଘର ଲୋକ ପୁରା ବ୍ୟସ୍ତ ହେଇଗଲେଣି, ବାରମ୍ବାର ଫୋନ୍ କଲେଣି। ସେପଟେ ଭାଇନା ଏତେ ବ୍ୟସ୍ତ ଯେ ତାଙ୍କେ ଥାନାରେ ଏଫଆଇଆର୍ ଦେବା ପାଇଁ ବି ଗଲେଣି। ଏମିତି ହେଇକିରି ବହୁତ ବ୍ୟସ୍ତ ବ୍ୟବସ୍ତ ହେଇଗଲେଣି, କାହିଁକି ନା କୁଆଡ଼େ ଯାଇଛି, ଆଙ୍କ ଦେହ ଭଲ ନାହିଁ। ଏମିତି ହେଇକି ସେଦିନର ଘଟଣା ପୁରା କହିବାକୁ ନାହିଁ। ଆମ ଘରେ ସମସ୍ତେ, ମାନେ ମୋ ଝିଆରୀମାନଠୁ ଧରିକିରି, ମୋ ଝିଆରୀମାନେ, ମୋ ପୁତୁରା ଝିଆରୀ ସମସ୍ତେ, ଅଲ୍ ଫ୍ୟାମିଲି ଆମର, ମୋ ଭାଇ ଭାଉଜଠୁ ଧରିକିରି ମୋ ଆମର ସାହି ପଡ଼ିଶା ସମସ୍ତେ, ଗାଁ ଗଣ୍ଡା, ମୋ ପୁତୁରା ମାନେ, ମୋ ଦେଢ଼ଶୁର ଯା, ସମସ୍ତେ ଅଲ୍ ଫ୍ୟାମିଲି ଆମର, ମାନେ ମୋ ବାପା ଘର ଫ୍ୟାମିଲିଠୁ ଧରି ମୋ ଶାଶୁଘର ଫ୍ୟାମିଲି ଧରି ଏଇ ଗାଁକୁ ଧରି ପୁରା ହାଲ୍ଲାଗୁଲା ପଡ଼ିଗଲାଣି। ମାନେ ମା ପୁଅ କୁଆଡ଼େ ଗଲେ, ଆ ଦେହ ଭଲ ନଥିଲା, କୁଆଡ଼େ ପଳେଇଲେ, ଏମିତି ହେଇକି। ତାପରେ ମୋର ଏମିତି ହଉ ହଉ ଫୋନ୍ଟା ମୁଁ କ'ଣ କରିଛି ଦେଖୁଥିବେ, ମୋର ଏଇଟା ଯେଉଁ ଖରାପ ଫୋନ୍, ଆକୁ ମୁଁ କ'ଣ କଲି, ଏମିତି ବ୍ଲାକ୍ ହେଇକି ରହିଛି ଫୋନ୍, ବ୍ଲାକ୍ ହେଇକି ରହିଛି ଫୋନ୍ଟା। ଆକୁ ମୁଁ କ'ଣ କଲି, ଏମିତି ଏମିତି କରି ଫୋନ୍ଟା ଯେତେବେଳେ ଏମିତି କଲି, ଡାଇରେକ୍ଟ ଝିଅର ଫୋନ୍ଟା ରିସିଭ୍ ହେଇଯାଇଛି। ସେଇଠୁ ଖାଲି ଗୋଟେ ପଦ ଖାଲି ଝିଅ କହିଦେଇଛି, "ଦିଦି, ଆଉ ଆମେ ପଳେଇ ଆସୁଛୁ।" ଝିଅ ଆମର କହିଲା, "ତୁ କୁଆଡ଼େ ଯାଇଛୁ ମାମାଙ୍କୁ ନେଇକିରି? ଆଉ ପାପା ଏପଟେ ବ୍ୟସ୍ତ ହେଉଛନ୍ତି" କହିକିରି ସେ କହିଲା, "ଦିଦି, ଆମେ ଏପଟେ ପଳେଇ ଆସୁଛୁ।" କହୁ କହୁ ତା ଫୋନ୍ଟା ମୋର ସୁଇଚ୍ ଅଫ୍, ପୁଣି ଏମିତି ବ୍ଲାକ୍ ହେଇଗଲା। ହେଇଗଲା ପରେ ପୁଣି ଆଉ ଇଏ ହେଲାନି। ପୁଣି ତାପରେ ଆଉଥରେ ମୁଁ ଜଗାକୁ ସେଇଠି ବହୁତ ଡାକିଛି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ମିରାକଲ୍। କିନ୍ତୁ ଯେତେବେଳେ ମୁଁ ବଡ଼ଦାଣ୍ଡକୁ ଗଲି, ଭାଇନାର ବି କଲ୍ ଲାଗିଲା, ଭାଇନାକୁ ବି ଭିଡ଼ିଓ କଲିଂ କଲି, ମୁଁ ସେଠି ଭିଡ଼ିଓ ଟିକେ ବି ବନେଇଲି। ଯେମିତି ମୁଁ ରିଟର୍ନ ହେଲି, ବସ୍ରେ ବସି ପଡ଼ିଲି, ମୋ ମୋବାଇଲ ଯେମିତି ବ୍ଲାକ୍ ହେଇଗଲା, ସେ ବ୍ଲାକ୍ ହେଇଗଲା। ଗୋଟେ ବହୁତ ବଡ଼ ମୋ ପାଇଁ ଗୋଟେ ମିରାକଲ୍ ଥିଲା, ସେ ଜଗା କରିଦେଲେ ସେଦିନ ଏମିତି ଘଟଣା। କାହିଁକି ନା ମୁଁ ଯାଇଥିଲି, ଯେଉଁ କହନ୍ତିନି, ସବୁ ଯେତେବେଳେ ଗୋଟେ ମଣିଷ ପାଇଁ ସବୁ ଦ୍ୱାର ବନ୍ଦ ହୋଇଯାଏ, ଗୋଟେ ଦ୍ୱାର ତା ପାଇଁ ଖୋଲା ଥାଏ। ସେ ଦ୍ୱାର ହେଉଛି ଶ୍ରୀମନ୍ଦିର, ମାନେ ଜଗନ୍ନାଥଙ୍କ ପାଖକୁ ମୁଁ ପଳେଇଲି। ଆଉ କହନ୍ତିନି, ଯଦି ତୋ ପାଇଁ କିଛି ନାହିଁ ବୋଲେ ତୋ ପାଇଁ ଭଗବାନ ଅଛନ୍ତି, ସେମିତି ମୋ ପାଇଁ ସେଇ ଭଗବାନ ହିଁ ଗୋଟିଏ ରାସ୍ତା ମୋତେ ଦେଖାଗଲେ। ଆଉ ମୁଁ ଯେତେବେଳେ ନିରାଶ, ମୋର ଯେତେବେଳେ ଆଶା ଭରସା ସବୁ ତୁଟିଯାଏ, ମୁଁ ସେଇ ଭଗବାନ ଉପରେ ଭରସା ରଖେ। କିନ୍ତୁ ଆଜି ବି ମୋର ସେଇ ଭଗବାନ ଭରସା ବିଶ୍ୱାସ ମୋ ତାଙ୍କ ଉପରେ ମୋର ଅଛି। ଆଉ ସେଇ ବିଶ୍ୱାସ ଭରସାକୁ ନେଇକରି ମୁଁ ଚାଲିଛି। ଆଉ ମାତ୍ର ମୋର ସେଇ ଦିନର ଘଟଣା, ବାବା ମୋତେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବହୁତ ବଡ଼ ଗୋଟେ ମିରାକଲ୍ କରିଦେଲେ। ସେଇଠୁ ମୁଁ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଯେଉଁ ଲାଇଭ୍ରେ ମୁଁ ସେଇଠି ଯାଇକିରି ମନ୍ଦିର ସାମ୍ନାରେ ମୁଁ ଯାଇକିରି କହିଛି, ମୁଁ ଏମିତି ଘରୁ ଆସିଛି ଆଉ ମୋ ଫୋନ୍ ଅନ୍ ନାହିଁ, ବ୍ୟସ୍ତ ହେଉଥିବେ ସମସ୍ତେ, ଖୋଜାଖୋଜି କରୁଥିବେ, କିନ୍ତୁ ମୋର ଏଇ ଫୋନ୍ଟା ମୁଁ ଏବେ ଯେଉଁ ଭିଡ଼ିଓ ଏବେ ଯେଉଁ ବନାଉଛି ମୋ ନ୍ୟୁ ଫୋନ୍ରେ। ଆଉ ନ୍ୟୁ ଫୋନ୍ର ମୁଁ କେଉଁ ଫୋନ୍ ଆଣିଲି କ'ଣ ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ। ଆଉ ଫୋନ୍ ଏବେ ଆଣିବାକୁ ପଡ଼ିଲା, ବହୁତ ଅସୁବିଧା ହେଲେ ବି ଫୋନ୍ଟେ ଯଦି ନଥିବ ବହୁତ ହଇରାଣ। କିନ୍ତୁ ଫୋନ୍ ଏବେ ମୋର ଅଣା ହେଲା ଆଉ ମୋ ପୁତୁରା ନେଇକିରି ଆସିଲା। ସେଥିପାଇଁ ଆଜି ମୁଁ ଭିଡ଼ିଓଟା ବନେଇଲି, ବହୁତ ଦିନ ପରେ ଭିଡ଼ିଓ ବନେଇଲି। ଆଉ ସମସ୍ତଙ୍କୁ ମୁଁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ କାହାର ବି ଫୋନ୍ ନମ୍ବର ମୋ ପାଖରେ ନାହିଁ। ଆଉ ଏତିକି ମୁଁ କହୁଛି, ଫୋନ୍ ନମ୍ବର ମୋ ଭିଡ଼ିଓ ଦେଖ, ଦେଖି ସାରିଲା ପରେ ପ୍ଲିଜ୍ ଦୀପ୍ତି, ତମେ ବି ମୋତେ ଟିକେ କଲ୍ କରିବ, କାହିଁକି ନା ମୋର ନମ୍ବର କାହାର ବି ନାହିଁ, ମୁଁ କାହାର ବି ନମ୍ବର ନାହିଁ, ସବୁ ନମ୍ବର ମୋର ଇଏ ହେଇଯାଇଛି। ଆଉ ସେଥିପାଇଁ ବୋଲିକିରି ମୋତେ କଲ୍ କରିବ ସମସ୍ତେ, ହେଲା। ଅଭିମନ୍ୟୁ ଭାଇ ବି ମୋ ଭିଡ଼ିଓ ଦେଖନ୍ତି, ତାଙ୍କେ ବି ତାଙ୍କ ନମ୍ବର ବି ଥିଲା। ସମସ୍ତେ, ଆଉ କାହାର ବି ନମ୍ବର ନାହିଁ, କିନ୍ତୁ ଯାହା ଯାହା ନମ୍ବର ହେତୁ ମୋର ମନେ ଥିଲା, ନମ୍ବରଟା ମୁଁ ଇଏ କରିଦେଇଛି। ଭାଇନାର ନମ୍ବର ଏମିତି କାହାର କାହାର ଜଣେ ଦୁଇ ଚାରି ଜଣ ଆମର ମୋ ଭଉଣୀର ଏମିତି ହେଇକିରି କେତେ ନମ୍ବରଟା ମୁଁ ସେଭ୍ କରିଛି, ଆଉ କେତେ ନମ୍ବର ମୋର ଯିଏ ଫୋନ୍ ଆସିଲା ତା ନମ୍ବର ମୁଁ ସେଭ୍ କରେ, ଏମିତି ଚାଲିଛି। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଏମିତି ଗୋଟେ ସେଦିନର ଘଟଣା ଥିଲା, ଏମିତି ଚୋରି ହେଲା, ଏମିତି ଚୋର ପଶିଲା ଘରେ, ସେ ଚୋର ନେଇକିରି ଗଲା ଫୋନ୍। ତାପରେ ଏମିତି ଗୋଟେ ଘଟଣା ଘଟିଲା। ମୁଁ ସେଠି ପୁରୀ ଗଲି, ପୁରୀରୁ ପୁରୀ ଗଲା ପରେ ଗାଁରେ ଏମିତି ହାଲାଗୁଲା ଚାଲିଲା। ଗାଁରେ କ'ଣ, ଆମ ଫ୍ୟାମିଲିରେ ମଧ୍ୟ, ମୋ ବାପା ଘର ଫ୍ୟାମିଲିଠୁ ଧରିକିରି ମୋ ଶାଶୁଘର ଫ୍ୟାମିଲି, ଦୁଇ ଫ୍ୟାମିଲି ଯାକ ପୁରା ବ୍ୟସ୍ତ ବ୍ୟବସ୍ତ ହେଇଯାଇଥିଲେ। ଆଉ ତାଙ୍କର ଯୋଗୁଁ, ଜଗାଙ୍କ ଯୋଗୁଁ ଆଜି ମୁଁ ଯଦି ଭଲ ଅଛି। ସେଥିପାଇଁ କହନ୍ତିନି, ଯାହା ତ୍ରାହି ଯେଉଁ କହିଦେଇକିରି ଦୁଇ ହାତ ଯଦି ଉପରକୁ ଟେକିଦେବା, ମୋ ହାତରେ ଆଉ କିଛି ନାହିଁ, ସବୁ କରିବୁ ଜଗା ତୁ। ସେମିତି ଜଗା ପାଖକୁ ମୁଁ ପଳେଇଲି, ଜଗା ଯାହା କରିବ ଜଗା କରିବ ବୋଲି ପଳେଇଲି। ପଟିଦିଅଙ୍କୁ ଦର୍ଶନ କଲି, କିନ୍ତୁ ଜଗା ତ ଏବେ ଅଣସର ଘରେ ପଡ଼ିଛନ୍ତି ଭାଇ ଭଉଣୀ ତିନି ଜଣ ଯାକ। ଆଉ ମୁଁ ପଟିଦିଅଙ୍କୁ ଦର୍ଶନ କରିକିରି ଆସିଲି। ଆଉ ଆସିକିରି ମୋତେ ଟିକେ ଭଲ ଲାଗୁଛି ଏବେ, କାହିଁକି ନା ମୁଁ ଯେତେବେଳେ ଜଗାର ଦର୍ଶନ ପାଇଲି, ମୋତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିବେ ନା। ମୁଁ ପୁଣି ଥରେ ଯିବି। ଆଉ ଭିଡ଼ିଓ ଫିଡ଼ିଓ କିଛି ସେଇଦିନ ମନ୍ଦିରରେ ଥାଇକି ଭିଡ଼ିଓ ବନେଇ ପାରିଲି, କିନ୍ତୁ ଆଉ ତ ବନେଇ ହେଲାନି। ଭିଡ଼ିଓ ଯାହା ବନେଇଥିଲା ମୋର ସବୁ ଡ୍ୟାମେଜ୍ ହେଇଗଲା, କିଛି ଇଏ ନାହିଁ। ଆଉ ଏମିତି ସେଦିନର ଥିଲା ଘଟଣା, କେମିତି ଚୋର ପଶିଲା, କ'ଣ ହେଲା, ଭିଡ଼ିଓ କ'ଣ ପାଇଁ ବନେଇ ନଥିଲି, ମୁଁ ଏ ବିଷୟରେ ସମସ୍ତଙ୍କୁ ଆପଣମାନଙ୍କୁ କହିଦେଲି।
ଚାଲ, ମୁଁ ଏଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ।